ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ପାଇକମାଲ ବ୍ଲକ କୃଷି କାର୍ଯ୍ୟାଳୟରେ ତାଲା ପଡ଼ିଲା HDFC ବୀମା କମ୍ପାନୀର ମନମୁଖୀ ରିଜେକ୍ଟ ପ୍ରସଙ୍ଗକୁ ନେଇ। ରାଜବୋଡ଼ାସମ୍ବର କୃଷକ ସଂଗଠନ ପାଇକମାଲ ବ୍ଲକର ବହୁ ସଂଖ୍ୟକ ଚାଷୀମାନେ ଆଜି ବୀମା କମ୍ପାନୀ ବିରୋଧରେ ନାରାବାଜି ସହ କୃଷି ବିଭାଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇଲେ। HDFC ଅଗ୍ରୋ ବୀମା କମ୍ପାନୀର ବେଆଇନ ଓ ମନମୁଖୀ କାରବାର ପାଇଁ ଚାଷୀ ବୀମାରୁ ବଞ୍ଚିତ ହେବେ। ଚାଷୀଙ୍କ ବୀମା ପାଇବା ପାଇଁ ଥିବା ଯୋଜନାରେ କମ୍ପାନୀ ରିଜେକ୍ଟ କରିଦେଇଛନ୍ତି। ଉପଜିଲ୍ଲାପାଳ ଏହା ଉପରେ ରିଭେରିଫିକେସନ କରି ଏପ୍ରୁଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୃଷି ବିଭାଗ ଏହାରି ଉପରେ ଚୁପ୍ ରହିଥିବା ବେଳେ ବୀମା କମ୍ପାନୀ ମୋ ଦ୍ୱାରା ଏହାର ସମାଧାନ ହୋଇପାରିବ ନାହିଁ ବୋଲି କହୁଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜି ବୀମା କମ୍ପାନୀ ବିରୋଧରେ ବାଧ୍ୟ ହୋଇ କୃଷି ବିଭାଗରେ ତାଲା ମାରି ଦେଇଛନ୍ତି। ବୀମା କମ୍ପାନୀର ଉପସ୍ଥିତ ଥିବା ବ୍ଲକ ଅଧିକାରୀ ଓ କୃଷି ବିଭାଗ କର୍ମଚାରୀଙ୍କୁ ବାହାର କରି ଚାଷୀମାନେ ତାଲା ମାରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାନଯିବ, ସେତେଦିନ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
HDFC କମ୍ପାନୀର ବୀମା ଉପରେ ଯେନ୍ ରିଜେକ୍ଟ ଓ ରିଭର୍ଟ କରିଛେ, ତାର ଉପରେ ଆଜି ଆମେ ଚାଷୀମାନେ ଆମର କୃଷି ଅଫିସ ଠାନେ ଜମା ହେଇଥିଲୁ। ଆଉ ସବୁ ଡକୁମେଣ୍ଟ ଦେଖାଲା ସତ୍ତ୍ୱେ ଆମର ଯେନ୍ କମିଟି ଅଛନ୍, ଏଗ୍ରି ଅଫିସରର କମିଟି ଅଛନ୍, ତାର ସାଙ୍ଗେ ସାଙ୍ଗେ ବୀମା କମ୍ପାନୀର ଯେନ୍ କର୍ମକର୍ତ୍ତା ରହିକରି ଯେନ୍ ସମସ୍ତେ ଥାଇକରି ଆମର ଡକୁମେଣ୍ଟ ଦେଖାଲା ସତ୍ତ୍ୱେ ବି ସେମାନେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାର୍। ସେଥିର୍ଲାଗି ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାର୍ ଲାଗି ଆମେ ଚାଷୀମାନଙ୍କର ଭିତରେ ଆଜି ଆମର ଏଗ୍ରିକଲଚର ଅଫିସକେ ତାଲା ଦେବାର୍ ଲାଗି ପ୍ରସ୍ତାବଟେ ନେଇଯାଇଛୁ ଆମେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ବୀମାଟା ରିଜେକ୍ଟ ଯେନ୍ଟା ହେଇଛି, ଏଇଟା ମାନେ ଏପ୍ରୁଭ୍ ନାଇଁ କରବାର୍ ତକ୍ ଆମେ ଆଜି ବୀମା କମ୍ପାନୀ ଆସିକରି ଯଦି ଏପ୍ରୁଭ୍ ନାଇଁ କରବା, ସେତେ ଦିନ ପର୍ଯ୍ୟନ୍ତ ଆମର ଏଗ୍ରିକଲଚର ଅଫିସକେ ତାଲା ଦେଇଥିମୁ। ଆଉ ଯେନ୍ ବୀମା କମ୍ପାନୀର ପ୍ରତିନିଧି ଅଛେ, ତାକେ ଆଜି ଆମେ ପୋଲିସ ପାଖରେ ହସ୍ତାନ୍ତର କରି କରି ଯିମୁ। ଆଉ ସେ ପୋଲିସ ପ୍ରଶାସନ ସେଟାକେ ସବୁଦିନ ଲାଗି ରଖବେ। ଆଉ ଆମର ଯେତେ ଦିନ ନେଇ ହେବା, ଇ କମ୍ପାନୀ ଏପ୍ରୁଭାଲ ନାଇଁ କରବା ଆମର ଡକୁମେଣ୍ଟ ମାନକେ ଆଉ ବୀମା ପଇସା ନାଇଁ ଦେବା, ଆମେ ସେତେ ଦିନ ତ ପର୍ଯ୍ୟନ୍ତ ନେଇ ଛାଡ଼, ଇ ତାଲା ସେତେ ଦିନ ପର୍ଯ୍ୟନ୍ତ ବନ୍ଦ ଥିବା ବୋଲିକରି ଆଜି ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଇ ଡାକରା ଏ।
ଯଦି ପୋଲିସ ଚାହୁଁଛ, ଆମେ ଆମକେ ଆରେଷ୍ଟ କରିପାରୁଛ, ଆମେ ହାତ ଦେଖେଇ ଦଉଛୁ। ଆଉ ଗୋଟେ ଘୋଷଣା କରାହଉଛି, 6 ତାରିଖ କାଲି ସୁଦ୍ଧା, ପରଦିନ ସୁଦ୍ଧା ଯଦି ଆମର କିଛି ଦାବି ପୂରଣ ନାଇଁ ହଉଛେ, ଆସନ୍ତା 7 ତାରିଖ ଦିନ ଆମ ତହସିଲ ଅଫିସ ଏବଂ ବ୍ଲକ ଅଫିସକୁ ତାଲା ଦିଆଯିବ। ଆଉ ଆମେ ଯେନ୍ ଆମର ଯେନ୍ HDFC କମ୍ପାନୀର ଯେନ୍ କୋଅର୍ଡିନେଟର ଅଛନ୍, ଆମେ ପୋଲିସ ଭାଷାକୁ ଅନୁରୋଧ କରୁଛୁ, ଆମର ତାଙ୍କର କଷ୍ଟଡି ତାଙ୍କୁ ରଖୁନ୍, ଯିଏ ଆପ୍ରୁଭ କରବା ଲାଗି ଆସବା, ତାରପରେ ଯାଇ ତାକେ ଛଡ଼ା ହେବା।
ବିଶ୍ୱନାଥ ରଣା, ରାଜବୁଡ଼ା ସମର କୃଷକ ସଂଗଠନ, ପାଇକମାଲ। ଏହା ହଉଛେ HDFC agro company ଯେନ୍ କୃଷି ବୀମା କରିଥିଲୁ ଆମେ, ସେଟାକେ ତାର ନିୟମ ହଉଛେ 30 ଦିନ ଭିତରେ ରିଜେକ୍ଟ କରବାର କଥା। କିନ୍ତୁ ଆଜି ଯେତେବେଲେ କ୍ରପ୍ ହେଇ ସାରିଲା ପରେ ପଇସା ଦେବାର୍ ଲାଗି ବୀମା କମ୍ପାନୀ ଟାଲ ଟୋଲ ନୀତି କରି କରି ଆମର ରିଜେକ୍ଟ କରବାର ଉପରେ ରହିଛେ। ସେଟାକେ ଗୋଟେ ଭେରିଫାଏ କରବାର ଲାଗି ଆମର ଚାଷୀ ପ୍ରତିନିଧିରୁ 3 ଜଣ ଥିଲେ, ଏଗ୍ରିକଲଚର ଅଫିସରରୁ ଥିଲେ ଆଉ HDFC କମ୍ପାନୀର ଗୋଟେ ପ୍ରତିନିଧି ଥିଲେ। ସେ ସବୁ ଥାଇ କରି ଯେନ୍ ଆଲୋଚନା ମାଧ୍ୟମରେ ଆମର ହେବାର କଥା, ଏପ୍ରୁଭ୍ କରବାର କଥା, ଯେନ୍ଟା ରିଜେକ୍ଟଟା ରିଭର୍ଟଟାକେ ଆମେ ଥାଇକରି ସେ ଅନେକ ପ୍ରମାଣ ଦେଖାଲା ସତ୍ତ୍ୱେ ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାର ହେତୁ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆଜି ଆମର ବ୍ଲକ କୃଷି କାର୍ଯ୍ୟାଳୟକେ ଇ ସବୁ ଆମର ଯେନ୍ ଏପ୍ରୁଭାଲ ଗୁଡ଼ାକ ନେଇ ହେବାର୍ ତକ୍, ବୀମା କମ୍ପାନୀ ନେଇ କରବାର୍ ତକ୍ ଆମେ ନେଇ ଖୋଲି ଦଉଁ ବୋଲିକରି ସେଥିର୍ଲାଗି ଆମର ଚାଷୀ ମାନେ ବସିକରି ଆଉ କୃଷି ଅଫିସକେ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ବନ୍ଦ କରିଦେଇଛୁ।
ଆଜ୍ଞା। ମୋ ନାଁ ଲିଙ୍ଗରାଜ ପ୍ରଧାନ, କୁକୁରାମୁଣ୍ଡା କୃଷକ ସଂଗଠନର ସଭାପତି ଅଛନ୍ତି, ରାଜବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ ଯେନ୍ ସଂଗଠନ ଚାଲିଛି। ଆଜି ତାଲା ବନ୍ଦ ହେବାର ଏକମାତ୍ର କାରଣ ହେଉଛି, ଆମକେ ଯେତେବେଳେ ସବ୍ କଲେକ୍ଟର ଗୋଟେ ଚିଠି ଦେଇଥିଲେ ଯେ ସେମାନେ କୃଷକ ସଂଗଠନର 3 ଜଣ ରହିବେ, କୃଷି ଅଫିସର ଜଣେ ରହିବେ, HDFC କମ୍ପାନୀର ଜଣେ ରହିବେ, 5 ଜଣିଆ କମିଟି ବସିକରି ସମସ୍ତ ଚାଷୀମାନଙ୍କର ରିଜେକ୍ଟ କରିଥିବାର ପଲିସିକେ ଭେରିଫାଏ କରାଯିବା ଆଉ ଯେନ୍ମାନଙ୍କରଟା ସହି ଅଛେ ସେମାନଙ୍କୁ ଆପ୍ରୁଭାଲ୍ କରାଯିବା ବୋଲି ସବ୍ କଲେକ୍ଟର ଆମକୁ ପରାମର୍ଶ ଦେଇଥିଲେ। ଆମେ ଯେତେବେଳେ କାଗଜ ଧରିକିରି ଆସିଲା ବେଲକେ ଆମେ ଯେତେବେଳେ ଦେଖାଉଛୁ, HDFC କମ୍ପାନୀର ଯିଏ ଇନ ବସିଛନ୍ ଅଧିକାରୀ, ସେ କହୁଛନ୍ ଯେ ମୁଇଁ ଏଇଟା ଆପ୍ରୁଭାଲ୍ ଦେଇନିପାରେ, କାଗଜ ଖାଲି ସଂଗ୍ରହ କରିବି। ତାପରେ କୃଷି ଅଧିକାରୀକୁ ପଚାରିଲା ପରେ ସେ ଯେହେତୁ ସରକାରୀ ଅଫିସର ଅଛନ୍, ଆପଣ ସରକାରୀ ଅଫିସର ଅଛନ୍ ବୋଲେ ଆପଣ କାଣା ପ୍ରତିଶ୍ରୁତି ଦେବେ ବୋଇଲା ବେଲକେ ସେ ବୋଲଛନ୍ ମୋର ଏଇ ବାବଦରେ କିଛି ଜଣା ନାଇନ, ମୁଇଁ କିଛି ଜାଣି ନାଇଁ ପାରବାର୍। ତ ମୁଇଁ ସେଥିର୍ଲାଗି ଆମେ ଚାଷୀ ଭାଇମାନେ ଅନୁରୋଧ କଲୁ ତାଙ୍କୁ ଯେ ଯେହେତୁ ଆମେ ଯେନ୍ କାଗଜଟା ଦଉଛୁ, କାଗଜ ଆମେ ଦେଇଥିଲୁ ସବ୍ କଲେକ୍ଟର ପାଖେ, ରିଜେକ୍ଟ ହେଲା ପରେ ସେନୁ କିଛି ରିଜଲ୍ଟ ନାଇଁ ପାଇଲୁ। ସବ୍ କଲେକ୍ଟରନୁ କଲେକ୍ଟର ଅଫିସକେ ଗଲୁ। କଲେକ୍ଟର ଅଫିସକେ ଗଲା ବେଲକେ କଲେକ୍ଟର ଆମର ସାଙ୍ଗେ ଦେଖା ନାଇଁ କରିକରି ପଲେଇ ଗଲେ। ତ ଇ ପ୍ରକାର ଚାଷୀ ହନ୍ତସନ୍ତ ହେଲା ପରେ ଆଜି ଯେନ୍ କୃଷି ଅଫିସକେ ଆସିଛୁ, ଆପଣମାନେ ଭିଡ଼ ଦେଖୁଛନ୍। କୃଷି ଅଫିସରେ ସମସ୍ତେ ଗୋଟେ ଗୋଟେ କାଗଜ ଧରିକରି ଆସିଛନ୍ ଆର୍ ରିଜେକ୍ଟକେ ଇମାନେ ଭେରିଫାଏ କରିକରି ପଲିସିକେ ଆପ୍ରୁଭାଲ୍ କରବାର୍ ଲାଗି ଆସିଛନ୍। ଯେହେତୁ ଆପ୍ରୁଭାଲ୍ କରି ନାଇଁ ପାରବାର୍ ଇମାନେ, ଚାଷୀମାନେ ଆମେ ମନ ଭିତରେ ବାଛଲୁ ଯେ ଇମାନେ ଅକର୍ମଣ୍ୟ ଅଫିସର ଆନ୍। କର୍ମଣ୍ୟ ଅଫିସର ଯେତେ ଦିନ ତକ ନାଇଁ ହେବେ ଆର୍ ଆମର ଆପ୍ରୁଭାଲ୍ କରି ନାଇଁ ପାରବେ ବୋଲେ ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଅଫିସକେ ତାଲା ଦେମୁ। ଆଉ କାରଣ ସେ ଗୋଟେ ଶୋ ଅଫ୍ କଜ୍, ଯେନ୍ ପଲିସିର ତାଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ କଜ୍ ନମ୍ବର 5ରେ ଲେଖିଦେଇଛନ୍ ଯେ ଡକୁମେଣ୍ଟ ଇଟା ଦେବ। ତାପରେ କଜ୍ ନମ୍ବର 12ରେ ଲେଖିଛନ୍ ଯେ ଯଦି ପଲିସି 60 ଦିନ ପର୍ଯ୍ୟନ୍ତ ଆପ୍ରୁଭାଲ୍ ନାଇଁ ହେଲା, ଅଟୋ ଆପ୍ରୁଭାଲ୍ ହେବା। ସେ କଜ୍ ଆମର ପାଖେ ପ୍ରୁଫ୍ ଅଛି। ତ ଯେହେତୁ ସେ ପ୍ରୁଫ୍ଟା ପାର ହେଇଗଲାନ, 60 ଦିନ ଜାଗାରେ 95 ଦିନ ଉପରେ ହେଲାନ ବୋଇଲେ ସେମାନେ ଅଟୋ ଆପ୍ରୁଭାଲ୍ କରୁନ୍। ଯଦି ଅଟୋ ଆପ୍ରୁଭାଲ୍ ନାଇଁ କରବେ ବୋଇଲେ ଆମେ ତାଲା ଆଉ ନାଇଁ ଖୋଲୁ। ଏଇଟା ହେଉଛି ଆମର ଦାବି।
ଦହିତ କୁମାର ସାହୁ, ମୋର୍ ଘର ହେଉଛି ଲଖରା ପଞ୍ଚାୟତ, ଆଉ ମୁଁ ରାଜବୁଡ଼ା ସମର କୃଷକ ସଂଗଠନର ଗୋଟେ ସକ୍ରିୟ ସଦସ୍ୟ। ଦାବି ଆମର କିଛି ନାଇନ। ଆମର ଯେନ୍ଟା ଗଭର୍ଣ୍ଣମେଣ୍ଟ, ଯେନ୍ଟା କମ୍ପାନୀ ଯେନ୍ଟା ମାଗିଥିଲା ଆମେ ଦେଇ ସାରିଛୁ, ସେଟା କାହେଲେ ଆପ୍ରୁଭ୍ ନାଇଁ କରବାର୍? କମ୍ପାନୀ ଯେତେବେଳେ ଆମର ପ୍ରିମିୟମ୍ ନେଇଛେ, ଗତ ବର୍ଷ ଯେନ୍ ପ୍ରିମିୟମ୍ ନେଇଥିଲା, ମରୁଡ଼ି ପରିସ୍ଥିତି ନେଇ ଆମେ ବର୍ଷା ଭଲ ହେଲା, ଆମେ ପ୍ରିମିୟମ୍ ସେ ତ ରିଜେକ୍ଟ ଫିଜେକ୍ଟ କିଛି ନାଇଁ କଲା। କିନ୍ତୁ ଇ ବର୍ଷ ଯେତେବେଳେ ମରୁଡ଼ି ପରିସ୍ଥିତି ହେଇଛେ, ଅକାଲ ପଡ଼ିଛେ, ସେ ଟାଇମ୍ରେ ଯଦି ଆମକେ ସେ ଦେବାର୍ ଟାଇମ୍କେ ଇହା ଯେ ସେ ରିଜେକ୍ଟ ଫିଜେକ୍ଟ କରୁଛେ ବେଲେ ତ ଏଇଟା ଅସୁବିଧା ହେଲା ଆଜ୍ଞା। ଯେନ୍ଟାକି ରୁଲ୍ ଅଛେ କି ଲୁନି ଚାଷୀ 15 ଦିନ ଭିତରେ, କଟ୍ ଅଫ୍ ଡେଟ୍ର 15 ଦିନ ଭିତରେ ଭେରିଫାଏ ହେବାର କଥା। ଅଣଋଣୀ ଯେନ୍ଟା ଅନଲାଇନ୍ ଯେନ୍ମାନେ କରୁଛନ୍, ସେମାନେ ମାସେ ଭିତରେ ହେବାର କଥା। କିନ୍ତୁ ଆଜି କାହିଁକି ସେ ରିଜେକ୍ଟ କରୁଛି ଆଉ ରିମୁଭ୍ କରୁଛି ଆଉ ପେଣ୍ଡିଂ କରୁଛି? ଆମେ ଏ ବିଷୟରେ ଆମେ ଅନେକ ଥର ଆମେ ପ୍ରଶାସନକେ ଆମେ ଜଣେଇ ସାରିଛୁ। ଜଣେଇ ସାରିଲା ପରେ ବି ପ୍ରଶାସନ ଯଦି କିଛି ପଦକ୍ଷେପ ନେଲା, ଲାଷ୍ଟକେ ଭେରିଫାଏ କରବାର୍ ଲାଗି ଯେତେବେଳେ ଆମକୁ କମିଟି ଗଠନ କରିକି ଯେତେବେଳେ ଆମକୁ ପଠାଲା ଭେରିଫାଏ କରବାର୍ ଲାଗି, ଆମେ ଭେରିଫାଏ କର, ତୁ ଆପ୍ରୁଭ୍ କର। ଯେନ୍ଟାକି ଆପଣଙ୍କ ସାମନେ ଆମେ ଦେଖାଲୁ କି ଡାଇରେକ୍ଟ ଗୋଟେ ଚାଷୀର ଅଛେ, ତାର୍ ନାଁରେ ଅଛେ ପଟା, ତାର୍ ନାଁରେ ପ୍ରିମିୟମ୍ ଅଛେ, ସେ ରିଜେକ୍ଟ କାହିଁ ହେଲା, ସେଥିରେ ସେ କାରଣ ସେ କହି ନି ପାରବା। ବେଲେ କମ୍ପାନୀ କିଛି ନେଇ ଲୋକଙ୍କୁ ଭୁଆଁ ବୁଲଉଛେ ଆଉ ଲୋକଙ୍କୁ ଠକୁଛେ। ଆଉ ଯେତେବେଳେ ଆମର ଯେନ୍ ପ୍ରତିନିଧି କମ୍ପାନୀର, ସେ ଯଦି ସେ ଉତ୍ତର ଦେଇ ନି ପାରୁଛନ୍, ଆମେ ସିଧା ଆମେ ତାଙ୍କୁ ପୁଲିସରେ ହସ୍ତାନ୍ତର କରୁଛୁ। ଆମେ ଏଗ୍ରିକଲଚର ଅଫିସ ତାଲା ଦେଇଛୁ, ଆମେ କାନୁନକେ ହାତ ନେଇଛୁ। ଆଉ ଯେତେ ଯିଏ ଭେରିଫାଏ କରିପାରବା, ଯିଏ ଆପ୍ରୁଭ୍ କରିପାରବା, ସେ ଆସିଲେ ଯେ ଆମେ ତାକୁ ଛାଡ଼ବୁ। ଆମେ ଇହାଦେ ବର୍ତ୍ତମାନ ତାକୁ ଯାଇକି ପୁଲିସରେ ହସ୍ତାନ୍ତର କରୁଛୁ। କଲେକ୍ଟର ତ ପଛଆଡ଼ୁ ପଲେଇଗଲେ ଆଜ୍ଞା, ବ୍ୟାର୍ ଚିରି କରି। କଲେକ୍ଟର କାଣା ଆମର ଜବାବ ଦେବେ? ପୁରା ବ୍ୟାର୍ ଚିରିକି ଆମେ ଯେତେବେଳେ ଗଲୁ ସାମ୍ନାକେ, ଆମେ ଯେତେବେଳେ ବସୁଛୁ ତାଙ୍କର ଅଫିସ ସାମ୍ନାରେ, ଆମର ସାମ୍ନାରେ ଥିଲେ, ଘଣ୍ଟେ ସୁଦ୍ଧା ଥିଲେ, ପଛଆଡ଼େ ବ୍ୟାର୍ ଚିରି କରି ଅଲଗା ଗେଟ୍ରେ ଲୁକିକରି ପଲେଇଗଲେ କଲେକ୍ଟର। ସେଇ କଲେକ୍ଟର ତ, ସେଇ କଲେକ୍ଟର ଆମେ ଜବାବ ଦେବା ତିଆର ଅଛୁ। ଆମର ଚାଷୀ ଏକତା,
ରାଜପୁରା କୃଷକ ସଂଗଠନ।
ଚାଷୀକୁ ସେ କାଣା ଭାବୁଛନ୍? 70% ଚାଷୀ ନୁ କମ୍ପାନୀ ନୁ ମାନେ ପଇସା ନେଇକରି ମାନେ ଚାଷୀକେ ଦବାବାର ଚେଷ୍ଟା କରୁଛନ୍। କେବେ ହେଇନି ଦଉ ଆଜ୍ଞା। ଚାଷୀ ଜେନ୍ୟୁନ୍ ଚାଷୀ ମେହନତ କରସୁଁ ଆଜ୍ଞା। ଖରା ବର୍ଷା ଶୀତ ସବୁ ଆମେ ମେହନତ କରିକି ଆମେ ଚାଷ କରୁଛୁଁ। ଆଉ ଆମର ହକ୍କେ ଯଦି ମାନେ ଯଦି ସରକାରୀ ତନ୍ତ୍ର କି ପ୍ରଶାସନ ଯଦି ଇଏ କରବାର ଚାହେବା, ଆମେ କେବେ ହେଇନି ଦଉ। ପୁରା ଚ୍ୟାଲେଞ୍ଜ।